ମାନି ଓଡ଼ିଆ ବ୍ଲଗରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ମୁଁ ମାନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଏବେ ତ ବର୍ତ୍ତମାନ ଦ୍ୱିପହର ଟାଇମ୍ ହେଇଛି ଆଉ ତ ବାହାରେ ତ ପ୍ରବଳ ଖରା। ଆଉ ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍ରେ ତ ମୁଁ ଭିଡ଼ିଓ ବନେଇ ପାରିଲିନି, କାରଣ ଟିକେ କାମ ଥିଲା, ତାପରେ ଟିକେ ମନ ଭଲ ନଥିଲା। ତ ଆପଣମାନେ ସମସ୍ତେ ଜାଣିଥିବେ, ତ ଆମର ଏଇ ପାଖରେ କି ଯେଉଁଠିକି ସୋର ବାହାନଗାରେ ତ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଛି। ଆଉ ଏଥିରେ ଆକ୍ସିଡେଣ୍ଟରେ ତ ବହୁତ ସାରା ଲୋକ ଏମିତି ଜୀବନ ହାରିଛନ୍ତି। ତାହେଲେ ଏତେ ବଡ଼ ମାନେ ଆକ୍ସିଡେଣ୍ଟ ଗୋଟେ କି ଯେଉଁଠିକି ମାନେ ମୋ ଲାଇଫ୍ରେ ମୁଁ ଏତେ ବଡ଼ ହେଲିଣି, ତ କେବେ ବି ଏମିତି ଘଟଣା ମୁଁ ଶୁଣିନି। ଫାର୍ଷ୍ଟ ଟାଇମ୍ ସାରା ବିଶ୍ୱରେ ଚହଳ ପଡ଼ିଛି, ଏମିତି ଘଟଣା ଗୋଟେ ଘଟିଛି କି ଯେଉଁଠିକି ମାନେ ବାହାନଗାରେ ଆଉ ବହୁତ ସାରା ମୃତ୍ୟୁବରଣ କରିଛନ୍ତି। ଆଉ ତ 2 ଦିନ ହେଲାଣି ତ ଏମିତି ଘଟଣା ଘଟିଲା। 2 ଦିନ ହେଲାଣି ମୁଁ ଏତେ ସେ ନ୍ୟୁଜ୍ ଦେଖିକି ମାଇଣ୍ଡଟା ମୋର ବହୁତ ଡିଷ୍ଟର୍ବ ଅଛି। ଆଉ ଜୀବନରେ ତ କିଛି ମାନେ ନାହିଁ, ତ ଏମିତି କେତେବେଳେ କାହାର କେତେବେଳେ କେଉଁ ଜାଗାରେ ମୃତ୍ୟୁ ଆସିବ ତ କେହି ଜାଣିନାହାନ୍ତି। କେତେ ଖୁସିରେ ଲୋକମାନେ ବାହାରିଥିବେ କେଉଁ ଜାଗାକୁ ଯିବା ପାଇଁ, କିଏ ଘରକୁ ଆସିବା ପାଇଁ, କିଏ କାହାର କର୍ମସ୍ଥଳକୁ ଯିବା ପାଇଁ, ତ ଏମିତି ହଠାତ୍ ହେଇଗଲା, କେହି ବି ଜାଣିନଥିଲେ। ତ ତେଣୁ କରିକି ସେସବୁ ନ୍ୟୁଜ୍ ଦେଖିକି 2 ଦିନ ହେଲାଣି ବହୁତ ମନ ଦୁଃଖ ଅଛି। କାଲି ଏମିତି ମୁଁ ରାତି 2ଟାରେ ଶୋଇଲି ସେସବୁ ନ୍ୟୁଜ୍ ଦେଖିକି। ତ କେତେ ଛୋଟ ଛୋଟ ପିଲା କେତେ ବାପା ମାଆଙ୍କଠୁ ଦୂରେଇ ଯାଇଛନ୍ତି। ତ କାହାର ଛୁଆ ବଞ୍ଚିଛନ୍ତି ତ ବାପା ମାଆ ଏମିତି ଚାଲି ଯାଇଛନ୍ତି, କାହାର ତ ହାତ କଟିଯାଇଛି, କାହାର ଗୋଡ଼ କଟିଯାଇଛି। ତ ଏମିତି ସାରା ନ୍ୟୁଜ୍ ତ ଦେଖିକି ତ ମୁଣ୍ଡ ଖରାପ ହେଲା। ତ ତାପରେ ନ୍ୟୁଜ୍ ବାଲା ତ ମିଛ ଏମିତି ପ୍ରଚାର ହେଉଛି କି 500, 200, 700 ଏମିତି ଲୋକ। ଆକ୍ଚୁଆଲି ଦୁଇରୁ ଉର୍ଦ୍ଧ୍ୱ ହେବେ ବରଂ ଲୋକ, ତ କମ୍ ହେବେନି, ଏମିତି ପ୍ରାଣ ହରାଇଛନ୍ତି। ଆଉ ତ କ'ଣ କରିବା? ତ ଏମିତି ହଠାତ୍ ଗୋଟେ ଆକ୍ସିଡେଣ୍ଟ ଶୁଣାଗଲା ସାରା ବିଶ୍ୱରେ, ସାରା ଆମ ରାଜ୍ୟ ନୁହେଁ, ସାରା ବିଶ୍ୱରେ ହିଁ ଏମିତି ଘଟଣାଟି ଚାରିଆଡ଼େ ଛାଇଗଲା। ଆଉ ବହୁତ ସାରା ଲୋକ ଏମିତି ତ ପ୍ରାଣ ହରାଇଥିଲେ। ତ ଆମର ଏରିଆରେ, ମାନେ ଏଇ ଭଦ୍ରକ ଡିଷ୍ଟ୍ରିକ୍ଟରେ ତ ଏମିତି ମୁଁ ଯାହା ନ୍ୟୁଜ୍ରେ ଦେଖିଲି, 3 ଜଣ ପ୍ରାଣ ହରାଇଛନ୍ତି। ଆଉ ତ 3 ଜଣ ଜେଣ୍ଟସ୍ ଲୋକ ଅଛନ୍ତି, ତ 3 ଜଣଙ୍କର ପ୍ରାଣ ଯାଇଛି। ଆଉ ତ ଫ୍ରେଣ୍ଡସ୍, ଏମିତି ଟାଇମ୍ରେ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କ ପରିବାରକୁ ତ ଶକ୍ତି ସାହସ ଦିଅନ୍ତୁ, ଆଉ ସେମାନେ ଏଇସବୁ ସମୟକୁ କେମିତି ମାନେ ଇଏ କରିକି ତ ଆଗକୁ ବଢ଼ନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ସମସ୍ତେ, ସମସ୍ତେ ଏସବୁ ଯେଉଁ ଯାହା ଯାହା ଘରେ ଏମିତି ଘଟିଗଲା, ତ ତାକୁ ନେଇକି ତ ରହିଲେ ବହୁତ ମନ ଦୁଃଖ ଥିବ। ଆଉ ତାଙ୍କୁ ଆଗକୁ ହିଁ ଯିବାକୁ ପଡ଼ିବ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ତାଙ୍କର ଆତ୍ମାକୁ ସଦ୍ଗତି ହେଉ, ଶାନ୍ତି ମିଳୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଏହା ହିଁ ଥିଲା। ତେଣୁକରି ମୁଁ 2 ଦିନ ହେଲାଣି ଜମାରୁ ଭିଡ଼ିଓ, ମୋତେ ଇଚ୍ଛା ବି ହେଲାନି ଭିଡ଼ିଓ ବନେଇବା ପାଇଁ। ଆଉ ଯେଉଁଟାକି ଗତକାଲି ଗଲା, ଗତକାଲି ଗୋଟେ ନିଖିଳ ବାବାଙ୍କର ପୂଜା ଥିଲା ଆମ ଯେଉଁ ମନ୍ଦିର, ମାଆଙ୍କ ମନ୍ଦିରରେ। ତ ମାନସିକ ମୁଁ କରିଥିଲି, କାହିଁକିନା ଘରେ ଏମିତି ପ୍ରୋବ୍ଲେମ୍ ହେଉଛି, ତେଣୁକରି ତାଙ୍କ ପାଇଁ ମୁଁ ମାନସିକ କରିଥିଲି। ଆଉ କାଲି ପୂଜା ବି ଥିଲା, ପୂଜା କଲି। ଆଉ ମାନେ ଟିକେ ଚଣ୍ଡୀ ଥିଲା, ଚଣ୍ଡୀ ପାଠ ପୂଜା ହେଲା। ଆଉ ନିଖିଳ ବାବା, ମୋ ମାଆ ତ ଯାଇଥିଲେ, ଆଉ ଛୁଆମାନେ ତ ଆଉ ସମସ୍ତେ ଯାଇଥିଲେ, କିନ୍ତୁ ସେମାନେ ମାଆଙ୍କ ମନ୍ଦିର ରହିଲେନି, ତ ଆମ ଘରକୁ ପଳେଇଲେ। ଆମ ଘର ସେଇ ପାଖରେ ଯେହେତୁ, ତ ଖରା ପ୍ରବଳ ହେଉଥାଏ, ମନ୍ଦିର ରହିବା ପାଇଁ ଅସମ୍ଭବ ହେଲା ତାଙ୍କ ପାଇଁ, ତାଙ୍କୁ ତ ଘରକୁ ପଠେଇଦେଲି। ଆଉ ପୂଜା ହେଲା। ପୂଜା ହେଲା ଯେତେବେଳେ ମୁଁ ତ ପୂଜାରେ ବସିଥିଲି, ଆଉ ତ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ଭିଡ଼ିଓ ବନେଇବା ପାଇଁ ସେମିତି କେହି ବି ନଥିଲେ ମୋବାଇଲ ଧରିବା ପାଇଁ, ତେଣୁକରି କିଛି ବି ଭିଡ଼ିଓ ବନେଇଲିନି। ଆଉ ଏମିତି ତ 2 ଦିନ ହେଲାଣି ସେ ନ୍ୟୁଜ୍ ଦେଖିକି ମୋତେ ତ ମୋ ମୁଣ୍ଡ ବୁଲେଇଲା, ମୋ ପେସେନ୍ସ ରହିଲାନି ଯେ କିଛି ଭିଡ଼ିଓ ବନେଇବି। ଆପଣମାନେ ସମସ୍ତେ ଜାଣିଥିବେ କେତେ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆଉ କେତେ ଲୋକ ବି ଏମିତି ଜୀବନ ହରାଇଲେ। ଆଉ ଛୋଟ, ବିଶେଷ କରି ଛୋଟ ଛୋଟ ପିଲାଙ୍କୁ ଯେଉଁ ସବୁ ଏମିତି ମାନେ ଦେଖିଲାକୁ ତ ବେଶୀ ଦେହ ଖରାପ, ମାନେ ବେଶୀ ମାନେ ମୁଣ୍ଡ ବୁଲଉଛି ତାଙ୍କୁ ସବୁ ଦେଖିଲା ବେଳକୁ। ଭଗବାନ! ତ ଏମିତିକି ସତରେ ମାଳିକା ବଚନରେ ଯାହା ବି ଲେଖା ହେଇଛି, ତ ଏମିତି 2 ବର୍ଷ ତଳେ ତ ମାଳିକା ବଚନରେ ଲେଖା ହେଇଥିଲା କି ମୁହଁରେ ସମସ୍ତେ ତୁଣ୍ଡି ଦେବେ। ଏମିତି 2 ବର୍ଷ ତଳେ ଯେଉଁ କୋରୋନା ଆସିଲା, ମହାମାରୀ କରୋନା, ସମସ୍ତେ ମୁହଁରେ ଏମିତି ମାସ୍କ ଦେଇଥିଲେ। ଆଉ ତ ସେ ଜିନିଷ ଗଲା। ତ ବର୍ତ୍ତମାନ କାଲି ଯେଉଁ ମାନେ 2 ଦିନ ତଳେ, ମାନେ ଶୁକ୍ରବାର 7ଟାରେ ଯେଉଁ ଆକ୍ସିଡେଣ୍ଟ ହେଲା, କେତେ ଲୋକ ମଲେ, ମାନେ ଚାଲିଗଲେ, ତ ଆପଣମାନେ ଦେଖିଥିବେ। ତ ଆଶା କରୁଛି ଭଗବାନ ଏମିତି ଆଉ ନ କରନ୍ତୁ କି ଏମିତି ଜୀବନ ନଯାଉ। ତ ଆଜି ଆମେ ତ ଜନ୍ମ ହେଇଛନ୍ତି, ଆଜି ନହେଲେ କାଲି ତ ସମସ୍ତେ ମାନେ ପ୍ରାଣ ହରାଇବେ, ସମସ୍ତେ ହିଁ ଯିବେ। ଆଉ ଏମିତି ମୃତ୍ୟୁ କେବେ ନ ଆସୁ। ଆଉ ତ ବହୁତ ହି ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ଏତେ ସିଭିଅର୍ ଭାବରେ ହେଇଛି କି ମାନେ କଳ୍ପନା ବି କରିହେବନି। ମୁଁ ଏତେ ଛୋଟରୁ ଏତେ ବଡ଼ ହେଲି, ତ କେବେ ବି ମୁଁ ଦେଖିନଥିଲି ଏମିତି ଗୋଟେ ଆକ୍ସିଡେଣ୍ଟ। ଏତେ ବଡ଼ ଆକ୍ସିଡେଣ୍ଟ ହେଲା ଯେ ସାରା ବିଶ୍ୱରେ ଛାଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା। ମାଇଣ୍ଡ ତ ବହୁତ ଡିଷ୍ଟର୍ବ ଅଛି ସେସବୁ ନ୍ୟୁଜ୍ ଦେଖିକି। ତ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ ଟିକେ କିଏ କ'ଣ କରିଛନ୍ତି ତ ଆପଣଙ୍କୁ ଟିକେ ସେୟାର କରିଦେବି, ଦେଖେଇବି ଆଉ ଭିଡ଼ିଓ ଏଣ୍ଡ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ମା ତ ସେପଟେ ଖାଇଲେଣି ଆଉ ନୀତିଶକୁ ମୁଁ ଖୋଉଥିଲି। ତ ଏଠି ମୁଁ ଦେଖନ୍ତୁ ଏସି ଅନ୍ କରିକି ତାକୁ ଖୋଉଛି, କାହିଁକିନା ସେ ଜମାରୁ ବି ଖାଉନଥିଲା ଆଉ କାନ୍ଦୁଥିଲା। ତେଣୁକରି ମୁଁ ଟିକେ ଏସି ଅନ୍ କରିଦେଲି ଆଉ ରୁମ୍ ଟିକେ ଥଣ୍ଡା ହେଲା, ରୁମ୍ରେ ବସିକି ତାକୁ ଖୋଉଥିଲି। ଆଉ ତ ଫାଇନାଲି ତାକୁ ଖୋଇ ସାରିଲିଣି। ମୋର ବର୍ତ୍ତମାନ ମା ଖାଉଛନ୍ତି ଆଉ ନୀତିଶ ତ ବାହାରେ ପଳେଇଲାଣି। ତାକୁ ମୁହଁ ଧୋଇଦେବି। ଚାଲ ଚାଲ, ଆ ମୁହଁ ଧୋଇଦେ, ଆସୁ, ମୁହଁଟା ଧୋଇଦେ, ମୁହଁ ଧୋଇ। ତ ଫ୍ରେଣ୍ଡସ୍, ଫାଇନାଲି ତ ଆମର ଏଠି ମା ଖାଇଲେଣି ଆଉ ମିଠି ବସିକି ତ ଖାଉଛି ମାଙ୍କ ସହିତ। କାହିଁକି କ'ଣ ରାଗିଛନ୍ତି? ଯାଉଛି ରୁ। ତ ମା ତ ଆମର ଖାଇଲେଣି ଗରମ ଭାତ, ତ ଛୁଇଁ ତରକାରୀ, ଶାଗ ଭଜା, ଆମ୍ବ, ପୋଟଳ ପୋଡ଼ା ହେଇଥିଲା, ପୋଟଳ ଛେଚା। ବର୍ତ୍ତମାନ ମା ଗାଧେଇକି ଆସି ଖାଉଛନ୍ତି ଆଉ ମିଠି ମାଙ୍କ ସହିତ ଖାଉଛି। ତ ଚାଲନ୍ତୁ ଯିବା ସେପଟେ, କ'ଣ ଆମର ଦେଢ଼ଶୁର ମାନେ ଭାଇ ଜଣେ ରାଗିଛନ୍ତି ଆଉ ଦେଖିବା ସେ ଖାଇଲେ କି ନାହିଁ। ତ ଏଠି ଆମର ରୋଷେଇ ତ ସରିଗଲାଣି ଆଉ ଦୋକାନ ପିଲା ଖାଇ ଦେଇକି ପଳେଇଲାଣି ଆଉ ଜଣଙ୍କ ପିଲା ପାଇଁ ଖାଇବା ନେଇକି। ଆଉ ତ ନିଖିଲ ବାବା ଆସିନାହାନ୍ତି, ତ ସେ ଆସିବେ। ଆଉ ତ ଚାଲନ୍ତୁ ଯିବା, ଦେଖିବା କେଉଁଠି ଆମର ଭାଇ ରାଗିଛନ୍ତି, ଖାଇଲେଣି କି ନାହିଁ। ତ ନିଖିଲ ବାବା ଆସିବେ, ଖାଇବେ ବର୍ତ୍ତମାନ, କାହିଁକିନା ଭାଇ ନାହାନ୍ତି, ତ ଗାଡ଼ିରେ ଯାଇଛନ୍ତି, ଜଣଙ୍କର ନିମନ୍ତ୍ରଣ ଅଛି। ତ ନୀତି, ନିଖିଲ ଆଉ ବୁବୁନ ତ ଯାଇଛନ୍ତି। ତ ଦେଖନ୍ତୁ, ଏଠି ଗାଡ଼ି ତ ନାହିଁ, ଗାଡ଼ି ପଳେଇଛି। ତ ସେମାନେ ସବୁ ଯାଇଛନ୍ତି ଖାଇବା ପାଇଁ। ହଁ, ତୋର ପାଇଁ ଭିଡ଼ିଓ ବନଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ନୀତିଶ କେମିତି କହୁଛି ମୋ ତାର ଭିଡ଼ିଓ ବନେଇବା ପାଇଁ। ତ ନୀତିଶ ତ ଖାଇସାରିଲାଣି ଆଉ ତ ମୁହଁ ଧୋଇକି ରୁମ୍କୁ ପଳେଇ ଆସିଲାଣି। ରୁମ୍ରେ ଏସି ଦିଆଯାଇଛି, ତ ହାଇ କରୁଛି ଦେଖନ୍ତୁ। ହାଇ କର ଧନ, ଧନ ହାଇ କର। ମିଠି କବାଟଟା ଦିଅ। ତ ମିଠି ଆମର ପଳେଇ ଆସିଲେ ଖାଇକି। ତ ବର୍ତ୍ତମାନ ସମସ୍ତେ ଏସି ଏଠି ଖୋଲା ହେଇଛି ଆଉ ସମସ୍ତେ ଏଇ ଗୋଟେ ରୁମ୍ରେ ବର୍ତ୍ତମାନ ଶୋଇବୁ। ତ ରିଙ୍କି ତ ଏଠି ଅଛି କି ନୀତିଶ ଆଉ ତ ଅପା ତ ଏଠି ତଳେ ଶୋଇଲେଣି ଆଉ ମିଠି ତ ବର୍ତ୍ତମାନ ଖାଇକି ପଳେଇ ଆସିଲାଣି। ମିଠି ଶୋଇବ ଆଉ ମୁଁ ଶୋଇବି। ଆଉ ନିଖିଲ ବୁବୁନ ତ ଆସିନାହାନ୍ତି, ତ ସେମାନେ ସବୁ ଖାଇକି ଆସିଲା ପରେ ସେମାନେ ବି ଶୋଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ରେଷ୍ଟ ନେଇଯିବା। ତାପରେ ଆହୁରି ସାରା ବହୁତ ସାରା କାମ ଅଛି କି ମୁଁ ଏମିତି ନିଖିଲ ବାପାଙ୍କର ଡ୍ରେସ୍ ସବୁ ଭେଦେଇଛି ଆଉ ସେଗୁଡ଼ା ସବୁ ସଫାସଫି କରିବି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଟିକେ ରେଷ୍ଟ ନେବା। ଧନ, ଧନ, ହାଏ ହାଏ କର।